ରେଡି। ମାଛ ତରକାରୀ ପୁଣି ମାଛ କାଳିଆ ପୁରା।
ଚାଲ, ଏବେ ଖାଇବା।
ଏକ୍ସଟ୍ରା ପିସ୍ ଲେମ୍ବୁଟା ଥୋଇଛ। ଆଜି କ'ଣ ଏଠି କଢ଼େଇ ଫଢ଼େଇ ବସେଇଛୁ? କ'ଣ ତିଆରି କରୁଛୁ କି? ଏଇଠି ସବୁ ଜିନିଷ ଗୁଡ଼ାକ ରଖିଛୁ।
ନମସ୍କାର, ଜୟଶ୍ରୀ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନାଉଛେ କ'ଣ ନା ମାଛ କାଲିଆ, ଫିସ୍ କାଲିଆ। ତା ପାଇଁ ବନେଇଛେ, ରଖିଛେ ଆମେ କ'ଣ?
ପିଆଜ।
ନା, କିଛି ପିଆଜ କାଟିକି ରଖିଛେ, କଞ୍ଚା ଲଙ୍କା, ଟମାଟର, ଧନିଆ ପତ୍ର ଆଉ ସବୁ ମସଲା ମସଲି ଥୋଇଛି। ଏଥିରେ ଆମର ଅଦା ରସୁଣ ପେଷ୍ଟ ହେଇଛି, ହେଲା। ଆଉ ଆମର ମାଛ ତ ଥୁଆ ହେଇଛି। ଚାଲ, ପନିର ତେଲ ବି ତାତିଗଲାଣି, ହେଲା। ଆମେ କ'ଣ କରିବା ଏବେ? ଆମେ ଏଥିରେ କ'ଣ କରିବା ନା ପିଆଜ ପକେଇବା ଆଗ, ହେଲା। ଆଗ ପିଆଜ ପକେଇଦେବା। ପିଆଜକୁ ଆମେ କ'ଣ କରିବା, ଟିକେ ନରମ ହେଇଗଲା ପର୍ଯ୍ୟନ୍ତ ଭାଜିଦେବା।
ହଉ, ଆଉ ନରମ ହେଲା ପର୍ଯ୍ୟନ୍ତ ପିଆଜ ଭାଜେ।
ପିଆଜ ପୋଡ଼ିଗଲାଣି, ଦେଖିବା।
ମାମା।
ହଁ।
କ'ଣ ପିଆଜ ପୋଡ଼ିଗଲାଣି?
ଦେଖନ୍ତୁ।
ତ ମାମା।
ହଁ।
କ'ଣ ପିଆଜ ହେଇଗଲା?
ହଁ, ପିଆଜ ହେଇଗଲା। ଆମେ ଏବେ କ'ଣ ପକେଇଦେବା ଏଥିରେ ନା ଯେଉଁ ପେଷ୍ଟ ବନେଇଛେ ଅଦା ରସୁଣର, ପିଆଜ ବି ଟିକେ ପଡ଼ିଛି, ପଡ଼ିକି ଯେଉଁ ପେଷ୍ଟ ବନାଇଛେ ତାକୁ ପକେଇଦେବା।
ଓକେ, ଆମର ଏଇନା ଯେଉଁ ପେଷ୍ଟଟା ତିଆରି ହେଇଥିଲା, ପିଆଜ ଅଦା ରସୁଣ ପେଷ୍ଟ, ତାକୁ ଏଇନା ଆମେ ପକେଇଦେଲେ।
ତାକୁ ଆମେ ହଁ, ତାକୁ ଆମେ ପିଆଜ ଅଦା ରସୁଣ ପେଷ୍ଟ ସହିତ ଟିକେ ଭଲକି ମିଶେଇକି ଭାଜିଦେବା।
ତାକୁ ଏଇନା ଆମେ ପିଆଜ ଅଦା ରସୁଣ ପେଷ୍ଟ ସହିତ ପୁରା ଭଲକି ପୁରା ଭାଜି ନେଇଯିବା। ଆଉ କେତେ ଟାଇମ୍ ଲାଗିବ?
ଏଇ ଭଜା ସଇଲେ ତ ଆଉ କ'ଣ ଅଛି, ଭାଜି ହେଲା ଆଉ କ'ଣ ହେଲା। ତାପରେ ଏବେ ଆମେ
ପିଆଜ ଅଦା ରସୁଣ ଭାଜିଗଲା, ଆମେ ଏଇନା ଟମାଟର ପକେଇବା।
ଟମାଟର ପକେଇଦେବା। ଟମାଟର ପକେଇଲେ ମାନେ ଆମେ ମାଛ ତରକାରୀରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ହେଲା।
ଏଇନା ଲୁଣ ପକେଇବା। ହଉ।
ପକେଇଦେବା, କାହିଁକି ନା ଆମର ଟମାଟରଟା ଜଲ୍ଦି ନରମ ହେଇଯିବ। ତାକୁ ଆମେ ଭଲ ଭାବରେ ଏ ମସଲା ସହିତ ମିଶେଇକି ଭାଜିବା।
ଭାଜ ଭାଜ।
ଏତିକି ଭଜା ହେବ, ହେଲା।
ଆମର ଟମାଟର ଏଇନା ଏତିକି ଭଜା ହବ। ଆଉ ଉପରେ ଟିକେ ହଳଦୀ ପକା ହବ ଆଉ।
ଟିକେ ହଳଦୀ ପଇଲା। ତାପରେ ଆମେ ପକେଇଦେବା କ'ଣ ଟିକେ
ଯୋଉ ଟିକେ ଚିଲି ପାଉଡର।
ଟିକେ ରାଗ ରାଗ ହେଲେ ଭଲ ହେବ।
ଆଉ ଟିକେ ପକେଇ ଦଉନୁ।
ଚିଲି ପାଉଡ଼ର ପକେଇବା।
ପକେଇବା।
ଚିଲି ପାଉଡ଼ର ପକେଇଦେବା। ତାପରେ ଆମେ ଟିକେ କ'ଣ ପକେଇବା?
ଗରମ ମସଲା ପକେଇବା।
ଗରମ ମସଲା ଟିକେ ପକେଇଦେବା। ତାପରେ ଆମେ ଏଥିରେ କ'ଣ ପକେଇବା ନା ଧନିଆ ପାଉଡ଼ର, କଞ୍ଚା ଲଙ୍କା ପକେଇଦେବା, ହେଲା।
କଞ୍ଚା ଲଙ୍କା ପକା ହେଲା ଏଥିରେ।
ପକେଇ ଦେଇକି
ତ ଆମର କ'ଣ
ତାପରେ ଆମେ ସବୁ ମିଶେଇଦେବା, ହେଲା। ଆମର ଯେଉଁ ଗରମ ମସଲା, ଧନିଆ ପାଉଡ଼ର, ଫିସ୍ ପାଉଡ଼ର ଆଉ ଲଙ୍କାଗୁଣ୍ଡ, ହଳଦୀ ସବୁ ଆମେ ମିଶେଇଦେବା।
ଏଇନା କ'ଣ ପଡ଼ିବ ଏଥିରେ?
ଆଉ କିଛି ପଡ଼ିବାର ନାହିଁ। ଏ ଖାଲି ଆକୁ କଷା ହେବ, ଭଲ ଭାବରେ ମସଲାଟା କଷା ହେବ। ହଁ, ଆମର ମସଲା ଭଜା ହେଇଗଲା, କଷା ବି ହେଇଗଲା। ହେଲା, ଏବେ ଆମେ କ'ଣ କରିବା ନା ମାଛ ପକେଇଦେବା। ମାଛକୁ ଆମେ ମସଲା ସହିତ ଟିକେ ଏମିତି ଭାଜିବା, ହେଲା କି?
ହଉ ଆଉ।
5 ମିନିଟ୍ ମାଛକୁ ମସଲା ସହିତ ଏମିତି ଭାଜିବା। ତାପରେ ତା ସହିତ ଆଉ ଟିକେ ମସଲା ବି ଭାଜି ହେଇଯିବ, ହେଲା। ବଡ଼ ବଡ଼ ମାଛ ହେଇଛି ଆଜି। ଇଏ ହେଲା ଆମର ଭାକୁର ମାଛ ନା, ଭାକୁର ମାଛର କାଲିଆ।
ହଉ।
ଇଏ ଆମର ଭାଜି ହେଇଗଲା, ହେଲା, ଭାଜି ହେଇଗଲା। ଆମେ କ'ଣ କରିବା? ବଢ଼ିଆ ବାସ୍ନା ହେଉଛି ନା? ଆମେ କ'ଣ କରିବା, ଏଇଥିରେ ଅଳ୍ପ କିଛି, ଅଳ୍ପ ପାଣି ଦେଇଦେବା।
ଅଳ୍ପ କହିକି ଏତେ କ'ଣ ପାଣି ଦେବୁ?
ସେ ଆଉ ଟିକେ ସିଝିବ ନା, କାହିଁ ପାଣି ଆଉ ଏତିକି ବା। ସେଇଥିରେ ଆମର ମାଛଟା ଟିକେ ସିଝିବ ନା, ମସଲା ତା ଭିତରେ ପଶିବ। ମାଛ ଭଜା ହେଇଗଲା, ଟିକେ ସିଝିଯାଉ, ହେଲା, 5 ମିନିଟ୍ ଖାଲି ଫୁଟିଯାଉ, ହେଲା।
ବହୁତ ସୁନ୍ଦର ଦେଖାଯାଉଛି।
ଭଲ ଦେଖାଯାଉଛି। ଆମର ତ ମାଛ କାଲିଆ ହେଇଗଲା। ଆମେ ଏଥିରେ ଟିକେ ଗରମ ମସଲା ପକେଇଦେବା।
ଏଇନା ପରା ଗରମ ମସଲା ପକେଇଥିଲୁ।
ଗରମ ମସଲା ଆଉ ଟିକେ ପକେଇ ଦେଇକି ଆମେ ଆକୁ କ'ଣ କରିବା, ଟିକେ ଓଲଟ ପାଲଟ କରିଦେବା, ମସଲାଟାକୁ ମିଶେଇଦେବା। ହେଇଗଲା। ଏଥିରେ ଏବେ ଆମେ କ'ଣ କରିବା?
ଧନିଆ ପତ୍ର ଟିକେ ପକେଇବା।
ଧନିଆ ପତ୍ରକୁ ପକେଇଦେବା। ଏବେ ଆମର ମାଛ ତରକାରୀ
ରେଡି। ମାଛ ତରକାରୀ କୋଉଠି, ମାଛ କାଲିଆ ପରା।
ସରି, ମାଛ କାଲିଆ ରେଡି। ଚଲ, ଏବେ ଖାଇବା ଚାଲ।
ଏଇ ଯୋଉ ଏକ୍ସଟ୍ରା ପିସ୍ ଲେମ୍ବୁଟା ଥୁଆଇଛି। ହଁ, ଆମର ଏଇନା ବାଢ଼ିବାର ବାରି ଆଇଲା।
ଆମ ଭାତ ମୁଁ ଯୋଉଟା ଆଣିଥିଲି, ମୁଁ ଯୋଉ ଆଣିଥିଲି ଏଇଟା।
ହଁ।
ଏମିତି କହୁଛି। ହୁଁ।
ଦିନର ଭାତ ବି।
କାହିଁକି?
ଦେଖ, ତମକୁ ତ ଟ୍ରେ ଦେଇଥାନ୍ତି, ତମେ ସେଠି କାହିଁକି ବସିଛ?
ଓ।
ମାମା, ମୋର ଖାଲି ମସଲା ଗୁଡ଼ାକ।
ତାପରେ ଏଇଟା ମାଛ ଭଜା ଅଛି, ଡାଲି।